ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରଣ୍ଡାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମଠାରେ ଥିବା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟ ଆଚାର୍ଯ୍ୟ ଶ୍ରୀଯୁକ୍ତ ଜ୍ୟୋତିରାଜ ନାୟକ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ବିଦ୍ୟାଳୟ ଉପରେ ବିବରଣୀ ପାଠ କରିଥିଲେ।
ଦେଇଛନ୍ତି। ସେହିପରି ଚଳିତ ବର୍ଷର ପଞ୍ଚମ ଶ୍ରେଣୀର ସରକାରୀ ବୃତ୍ତି ପରୀକ୍ଷାରେ ସୁଶ୍ରୀ ସିୟାସରିନ ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସୁଶ୍ରୀ ସାଗରିକା ନାୟକ ତୃତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ଚଳିତ ଶିକ୍ଷାବର୍ଷରେ ଚତୁର୍ଥ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ 410 ଜଣ ଶିଶୁ ସଂସ୍କୃତ ଜ୍ଞାନ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 360 ଜଣ ଶିଶୁ କୃତିତ୍ୱର ସହ ପାସ୍ କରି ବିଦ୍ୟାଳୟ ତଥା ଶିକ୍ଷା ସମିତି
ଜ୍ଞାନ ଆହରଣ କରିବା ଏବଂ ଗୋଟେ ସୁନାଗରିକ ହେବା ସବୁଠୁ ବଡ଼ ଦରକାରୀ ଜିନିଷ। ଯେତେ ସବୁ ଇଂଲିଶ ମିଡିୟମ ସ୍କୁଲ ଅଛି, ସେମାନେ ଗୋଟିଏ ଜିନିଷକୁ ଗୁରୁତ୍ୱ ଦିଅନ୍ତି ଯେ ଭୁଲ କଣ, ଠିକ କଣ। ପିଲାଟାକୁ ଶିଖେଇ ଦିଆଯାଏ ଯେ ଏଇଟା ଠିକ, ଏଇଟା ଭୁଲ। କିନ୍ତୁ ସରସ୍ଵତୀ ଶିଶୁ ମନ୍ଦିର ପରି ସଂଗଠନ, ଯେଉଁମାନଙ୍କର ଗୋଟେ ଅଙ୍ଗୀକାରବଦ୍ଧତା ଅଛି ଶିକ୍ଷାକୁ ଗୋଟେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ।
ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ରୂପେ ଇଞ୍ଜିନିୟର ଯାମିନୀକାନ୍ତ ଦାସ ଓ ସମ୍ମାନିତ ଅତିଥି ରୂପେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ମୁଖ୍ୟ ବକ୍ତା ଭାବେ ଦକ୍ଷିଣ ପୂର୍ବ ସମାଚାର ପ୍ରାକ୍ତନ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ରାମପ୍ରସାଦ ପଟ୍ଟନାୟକ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବିଦ୍ୟାଳୟର ସଭାପତି ଏବଂ ସମ୍ପାଦକ ରହିଥିଲେ। ଛାତ୍ର ଓ ଛାତ୍ରୀମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ପ୍ୟାରେଣ୍ଟସମାନେ ଏହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହି ବିଦ୍ୟାଳୟ ଅନ୍ୟ ଆଚାର୍ଯ୍ୟ ଓ ଆଚାର୍ଯ୍ୟମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଶିକ୍ଷାବର୍ଷରେ ଆମ ଶିଶୁ ମନ୍ଦିର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଦୁଇ ଜଣ ଶିଶୁ ପ୍ରଥମ ସ୍ଥାନ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବ୍ଲକ ସ୍ତରରେ। ଆଉ ପଠାଣି ସାମନ୍ତ ଗଣିତ ପ୍ରତିଭା ପ୍ରତିଯୋଗିତା ଯେଉଁ ହେଇଥିଲା, ସେଥିରେ ନବମ ଶ୍ରେଣୀର ସିଲୁ ନାୟକ ଆଉ ଷଷ୍ଠ ଶ୍ରେଣୀର ଦୁଇ ଜଣ ଶିଶୁ ସଂଜ୍ଞା ଦେବୀ ଜେନା ଆଉ ଆଶୁତୋଷ ନାୟକ ଦୁଇ ଜଣ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।